ଆସି ଏବେ ଆସି ପହଞ୍ଚିଲି। ଆଜି ସଟରଡେ ଥିଲା ବୋଲିକି ଟିକେ ଶୀଘ୍ର ପଳେଇ ଆସିଲି। ଆଉ ଏବେ ଗାଧଉଛି, ଏବେ ଗାଧେଇକି ଆସିଲି। ଯାହା ହଉ, ବହୁତ ଡେରି ହେଇଗଲାଣି। ଆସିକି 12ଟାରେ ଆସି ଘରେ ପହଞ୍ଚିଲି, ଗାଧଉଛି। ଆଉ ମୋନାଲି ତାଙ୍କର ରୋଷେଇ କରୁଛନ୍ତି। ଆଜି କ'ଣ କ'ଣ ରୋଷେଇ କରିଛନ୍ତି ମୁଁ ତ ଜାଣିନି। ଆଜି ଭାବିଥିଲି ସଟରଡେରେ କୁଆଡ଼େ ଗୋଟେ ଯାଇଥାନ୍ତି ବୋଲି, ଆଜି କୁଆଡ଼େ ଆଉ ବୁଲିଯିବି, ସେଥିପାଇଁ ଆଜି ଆଉ କୁଆଡ଼େ ଯାଇନି। ଆଜି ବି ଖରା ପାଗ ବି ଭଲ କରିଛି, କିନ୍ତୁ ଶୀତ ଟିକେ କଲାଣି ତ, ଟିକେ ଥଣ୍ଡା ପକେଇଲାଣି, ଆଉ ସେଥିପାଇଁ କି ଭଲ ଲାଗୁଛି ବି। ପଦାରେ ଖରାରେ ବସିଲେ ବି ବେଶୀ ଖରା କାଟୁନି। ଆଉ ଦୀପାବଳି ତ ରହିଲା ଆଉ 2 ଦିନ, ଦୀପାବଳି ପାଳନ କରାଯିବ। କ'ଣ କହୁଥିଲେ, ସୂର୍ଯ୍ୟ ପରାଗ ଲାଗୁଛି ବୋଲି ଦୀପାବଳି ପାଳନ ହେଇପାରିବନି, କିନ୍ତୁ ତା ପୂର୍ବ ଦିନ କେତେ ସୋମବାର ଦିନ ବୋଧେ, ହଁ, ସୋମବାର ଦିନ ଦୀପାବଳି ପାଳନ କରାଯିବ। ଆପଣମାନେ ବି ଦୀପାବଳି ପାଳନ କରିବେ, ଟିକେ ବାଣ ପ୍ରତି ସତର୍କ ରହିବେ। ସେଦିନ ଆମର ବି ପ୍ଲାନିଂ ଅଛି, ଟିକେ ଦୀପ ଫିପ ଲଗେଇବୁ, କମ୍ ବାଣ ଫୁଟେଇବୁ, ବେଶୀ ବାଣ ଫୁଟେଇବାନି, କମ୍ ବାଣ ଫୁଟେଇବୁ। ଦେଖା, ଦୀପାବଳି ଦିନ ବି ବ୍ଲଗ୍ ଗୋଟେ ଭଲ ବ୍ଲଗ୍ଟେ ବି ହେବ। ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଖିବି ଦେବି ଦୀପାବଳିର। ରାଗ।
ରୋଷେଇବାସ ସାରିକି ଠାକୁରଙ୍କୁ ସଫା।
ପୁରୁଣା। ଖଟା ଡଭା ନେଇଯାଇଛି ଏକାଥରେ। ବାବାରେ ମା, କି ରାଗ!
ତମେ ଯାହା ଲଗେଇବ, ତମର କଣ ସାଙ୍ଗ?
କି ରାଗ!
ବାଲାନ୍ସ ମୋର ଆଜି ପକେଇଦବ।
କାହିଁକି?
କାହିଁକି?
କ'ଣ ପିତା? ହୁଁ, ବଢ଼ିଆ ହେଇଛି। ତା ଦେହକୁ ହିତା, ହିତା ନା ହିତ ବେ, ହିତ। ପିତା ଖାଅ, ଭଲରେ ରୁହ।
ବଢ଼ିଆ ଅଛନ୍ତି, ଛୋଟ ଛୋଟ।
ମୋନାଲି ଶୋଇକି ଉଠିଛନ୍ତି, ନିଦ ଲାଗୁଛି ବୋଲି ଢୁଳଉଛନ୍ତି। ଆଉ ପୁରା ମାନ୍ଦା ଲାଗୁଛି। ହଁ, ଆଜି ମୋର ସବୁ ପ୍ୟାଣ୍ଟ ସାର୍ଟ ମୋନାଲି ସଫା କରିଦେଇଛନ୍ତି। ଶୀଘ୍ର ଆସ, ତୋଳିକି ବାଗେଇକି ଆସିବ ପାହାଚରେ। ତମେ ଯେମିତି ଢୁଳଉଛ ନା, ଦେଖିକି ଆସିବ। ହସୁଛ କ'ଣ? ଶୀଘ୍ର ଆସ। ଢୁଳଉଛ, ପଡ଼ିଯିବ। କ'ଣ ତୋଳିଦେଲ?
କେତେ ସଫା ଏଥିରେ ବି, ଛାତରେ ବି ଅଛି। ଘର ଅବସ୍ଥା ଏମିତି ପକେଇଛ?
ହୁଁ।
ଏମିତି ପକେଇଛ?
ହୁଁ।
ୟେସ୍।
ତମେ ବି ପକେଇ ଦିଅ।
ଏମିତି ଗୋଟେଇ ଫୋପାଡ଼ି ଦେଉଛନ୍ତି।
ଏଇଠି କିଏ ଏମିତି ପକେଇଛି? କିଏ ପକେଇଛି? ସେ ଗୋଟେ ବେଡ୍ ଉପରେ ଏଇଟା ପକେଇବା ଜାଗା।
ବାବା, ହଁ, ଟିକେ ଅଇନା ଆଗରେ ଠିଆ ହେଇଯାଅ, ମିରର ଆଗରେ। ହୁଁ, ସବୁବେଳେ ଖାଲି ପେଣ୍ଟିଂ, ସବୁବେଳେ ଖାଲି ପେଣ୍ଟିଂ। ଷ୍ଟାଇଲ କ'ଣ କରୁଛନ୍ତି ଆଉ?
ତମର ଯେତିକି ସଫା ହେଉଛି, ତମେ ବି ଆଉ କଣ ତ ଏଇ ପ୍ୟାଣ୍ଟ ସାର୍ଟ ଖାଲି କର, ଖାଲି ମୁଁ ସଫା କରିବି। ତମର ଇଲେକ୍ସନ୍ ଫିଲେକ୍ସନ୍ରେ ଠିଆ ହୁଅ, ବୁଝିଲ? କାହିଁ କହିଲ, ନେତା ହେବ ସବୁ ଧଳା।
କ'ଣ ହେଲା? ସୋୟାବଡ଼ି ତରକାରୀ ଆଜି ରାତିରେ, ଆଜି ସୋୟାବଡ଼ି। ଆଉ ଭଲ ଯେ, ସୋୟାବଡ଼ି ଖାଇଲେ ବି ଭଲ।
ପ୍ରୋଟିନରେ ଭରପୁର।
ପ୍ରୋଟିନରେ ଭରପୁର। ଭଲ ଜାଣିଛି।
ଜାଣିଛ?
ହଁ। ରୁଟି କରୁଛ?
ସାଙ୍ଗେ ସାଙ୍ଗେ ଖାଇଦେବ ଗରମ ଗରମ।
ଗରମ ଗରମ ଦେଇଦିଅ, ଭଲ ହେବ। କାଲି ଯିବା ଗୋଟେ ଜାଗାକୁ। ହଁ।
ସେଇଟା ସିକ୍ରେଟ୍।
ସେଇଟା ସିକ୍ରେଟ୍। କାଲି ଗୋଟେ ଜାଗାକୁ ଯିବା ଆଉ ପରଦିନ ଦୀପାବଳି ଆଉ। ବବୁଲୁ କହିଲାନି ଆସିବାକୁ, ତାଙ୍କ ଛୁଟି ନେଇ।
ଆଜି ଘରକୁ ଯାଇଥିବ ନା କଣ? ଏମିତି ଗୋଲ ରୁଟି ତମେ ବନେଇ ପାରିବ? ବେଲି ପାରିବ?
କେମିତି ଏମିତିଆ ଗୋଲ? ହଁ।
ମିଛ କୁହନି।
ମୁଁ ଟିକେ ବଙ୍କା ବଙ୍କି ହେବ, ନହେଲେ ରୁଟି ବେଲିଦେବି।
ଚକଟି ପାରିବ?
ହଁ।
ଆଉ ତାହେଲେ
ସିଏ ଅତି ସହଜ। ପାଣି ପୁରେଇଲ, ଅଟା ପୁରେଇଲ, ଗୋଳେଇ ଦେଲ।
ଗୋଳେଇ ଦେଲ, ସେ କଣ ଅଟା ଚକୁଳି ହବ? ଗୋଳେଇ ଦବ।
ସୋୟାବଡ଼ି, ସୋୟାବଡ଼ି।
ରୁଟି ଫୁଲିବ।
ହୁଁ। ଫୁଲିଲାନି ତ।
ଫୁଲିବନି ପୁଣି ମୋ ରୁଟି।
ବାବାରେ!
ଆଉ କେମିତି ଫୁଲିବ?
ହଁ, ସେ ଆଶୀର୍ବାଦ ଅଟା ବୋଲି ଫୁଲି ଯାଉଛି।
ଆଉ ଫୁଲେଇ ପାରିଲେ ହେଲା, ଆଶୀର୍ବାଦ ହେଲା କଣ?
ବହୁତ ସୁନ୍ଦର ଦେଖାଯାଉଛି ରୁଟି। ଚାଟ୍ ମସଲା ଆଣିବା ମନେ ପଡ଼ିଲାନି ବେ।
ଆଣିଲନି ଚାଟ୍ କଥା।
ଚାଟ୍ ମସଲା, ଗରମ ମସଲା କାଲି ନେଇ ଆସିବା। ଆଣିଲ?
ମୁଁ ସୋୟାବଡ଼ି ଅଧିକା ଦେବି ନା।
ହଁ। ରୁଟି ସୋୟାବଡ଼ି ଆଜି ରାତିରେ। ଚାଲ।
କେମିତି ଲାଗୁଛି? ହୁଁ, ଉପରେ ବସିଲନି ନା ପୋକ ପଡ଼ିବ ଲାଇଟ୍ ପାଇଁ। ତଳ ଭଲ ଲାଗେ ବସି ଖାଇବା ପାଇଁ। ତମ ସାଙ୍ଗେ କଥା ହେଲେ ମୋର ଆଡ଼େ ରୁଟି ପଡ଼ିଯିବ।